ରାସ୍ତାଘାଟ ଯେଉଁଠି ଦେଖିଲେ ଖାଲି ପାଣି ଆଉ ପାଣି। ଡ୍ରୋନ୍ରୁ ଯେଉଁ ଦୃଶ୍ୟ କଏଦ ହୋଇଛି, ସେଥିରୁ ଅନୁମାନ କରିହେବ ଲଗାଣ ବର୍ଷା ପରେ ଥାଇଲାଣ୍ଡରେ କିପରି ରହିଛି ସ୍ଥିତି। ବିଶେଷ କରି ଦକ୍ଷିଣ ଇଲାକା ସବୁଠୁ ଅଧିକ ପ୍ରଭାବିତ ହୋଇଛି। ରାସ୍ତା ଉପରେ ବନ୍ୟା ପାଣି ଚାଲୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନେକ ଅଞ୍ଚଳ ଜଳମଗ୍ନ ଥିବାରୁ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ନାରାଥିୱାଟ ଇଲାକାରେ ରାସ୍ତା ଉପରେ ଅଣ୍ଟାଏ ପାଣି ଚାଲୁଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସ୍ଥାନରେ ଘର ଦ୍ୱାର ପାଣିରେ ବୁଡ଼ି ରହିଛି। ସ୍ଥାନୀୟ ଅଞ୍ଚଳରେ ଥିବା ଲୋକଙ୍କୁ ତୁରନ୍ତ ତଳିଆ ଅଞ୍ଚଳ ଛାଡ଼ିବାକୁ ସ୍ଥାନୀୟ ପ୍ରଶାସନ ସତର୍କ କରାଇଛି। ସେହିପରି ତିନିଟି ସ୍ଥାନରେ ଜରୁରୀକାଳୀନ ମେଡିକାଲ ସେଣ୍ଟର ଖୋଲାଯାଇଛି, ଯାହାକି 3 ଦିନ ଧରି ଚାଲିବ ବୋଲି ପ୍ରଶାସନ ତରଫରୁ କୁହାଯାଇଛି। ସେହିପରି ବନ୍ୟା ପ୍ରଭାବିତ ଲୋକଙ୍କ ପାଖରେ ଯେମିତି ତୁରନ୍ତ ସହାୟତା ପହଞ୍ଚିବ, ସେ ଦିଗରେ ପଦକ୍ଷେପ ନେବାକୁ ସେନା ଏବଂ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଥାଇଲାଣ୍ଡ ସରକାର। ସେହିପରି ପାଣି ନିଷ୍କାସନ ଦିଗରେ ସ୍ଥାନୀୟ ପ୍ରଶାସନ ଜୋରଦାର ଉଦ୍ୟମ ଜାରି ରଖିଛି। ସବୁକିଛି ଯେମିତି ସ୍ୱାଭାବିକ ଅବସ୍ଥାକୁ ଫେରିବ, ସେ ନେଇ ପ୍ରୟାସ ଜାରି ରହିଥିବା ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ବନ୍ୟାରେ ପ୍ରାୟ 10,000 ଲୋକ ପ୍ରଭାବିତ ହୋଇଥିବା ବେଳେ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଅନେକ ଲୋକ ଘର ଛାତ ଉପରେ ଆଶ୍ରୟ ନେବାକୁ ବାଧ୍ୟ ହୋଇଛନ୍ତି। ଗତବର୍ଷ ମଧ୍ୟ ଏହି ଅଞ୍ଚଳରେ ବନ୍ୟା ଯୋଗୁଁ ଗୁରୁତର ସ୍ଥିତି ସୃଷ୍ଟି ହୋଇଥିଲା। ଏଥର ବି ସେହି ସମାନ ଦୃଶ୍ୟ ନଜରକୁ ଆସୁଛି। ତେବେ ବର୍ତ୍ତମାନ ସୁଦ୍ଧା କେତେ ଜଣ ମୃତାହତ ହୋଇଛନ୍ତି, ତାହା ଜଣାପଡ଼ିନଥିଲେ ବି ଆଗକୁ ସଠିକ୍ ସୂଚନା ମିଳିପାରେ। ତେବେ ବର୍ତ୍ତମାନ ସୁଦ୍ଧା ଯେଉଁ ସ୍ଥିତି ଲାଗି ରହିଛି, ତାହା ସୁଧୁରିବାକୁ ଆହୁରି କିଛି ଦିନ ଲାଗିଯାଇପାରେ। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଥାଇଲାଣ୍ଡର ଏ ଭୟଙ୍କର ବନ୍ୟାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ରାସ୍ତାଘାଟ, ଘରଦ୍ୱାର ସବୁ କିଛି ବୁଡ଼ି ଯାଇଛି ଏବଂ ଲୋକମାନେ ବର୍ତ୍ତମାନ ଡଙ୍ଗା ଉପରେ ନିର୍ଭର କରୁଛନ୍ତି। ସେସବୁ ଲୋକମାନଙ୍କ ପାଖରେ ସହାୟତା ଏବଂ ଉଦ୍ଧାର କାର୍ଯ୍ୟକୁ ତ୍ୱରିତ କରାଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ଗୌତମ କୁମାର ଦେ ଅଛନ୍ତି ଆମ ଫୋନ୍ ଲାଇନରେ। ଗୌତମ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଦୃଶ୍ୟ କ'ଣ ବୟାନ କରୁଛି, କେତେ ସ୍ଥିତି ଭୟଙ୍କର?
ନାଇଁ, ପ୍ରଥମେ ତ ଦେଖନ୍ତୁ, ଡ୍ରୋନ୍ କ୍ୟାମେରା ମାଧ୍ୟମରେ ଯେଉଁ ଚିତ୍ର ଉତ୍ତୋଳନ କରାଯାଇଛି, ଯେମିତି ଗୋଟେ ସମୁଦ୍ର ଭ୍ରମ ସୃଷ୍ଟି କରୁଛି, ଯେମିତି ସମସ୍ତ ଘର ବୁଡି ଯାଇଛି ଏବଂ ରାସ୍ତାଘାଟରେ ଯେଉଁ ଗାଡି ଗୁଡା ରହିଛି, ସବୁ ଗାଡି ହଉ, କାର ଯେଉଁ ସବୁ ରହିଛି, ସେ କାର ଗୁଡିକ ସମ୍ପୂର୍ଣ୍ଣ ଭାବେ ବୁଡି ଯାଇଛି। ଏବଂ ଗୋଟେ କଥା କୁହାଯାଉଛି ଯେ ବନ୍ୟାରେ ପ୍ରାୟ ହଜାର ହଜାର ଲୋକ ପ୍ରଭାବିତ ହୋଇଛନ୍ତି। ଏବଂ ତାଠୁ ବଡ ଖବର ହଉଛି ଯେ ସ୍କୁଲ, କଲେଜ ଏବଂ ଅନ୍ୟ ଶିକ୍ଷାନୁଷ୍ଠାନ ଯେ ସବୁ ରହିଛି, ସେସବୁ ବନ୍ଦ ରହିଯାଇଛି। ଯେ ପର୍ଯ୍ୟନ୍ତ ସମସ୍ତ ସ୍ଥିତି ଠିକ ନ ହଉଛି, ଅର୍ଥାତ୍ ବନ୍ୟା ପାଣି ନ କମୁଛି ଏବଂ ବର୍ଷା ଯଦି ଏବେ ତ ବର୍ଷା ଜାରି ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବର୍ଷା ଛାଡିଯିବ ଏବଂ ସ୍ଥିତିରେ ସୁଧାର ଆସିବ, ସେ ସମୟରେ ଶିକ୍ଷାନୁଷ୍ଠାନ ଖୋଲାଯିବ, କଲେଜ ଗୁଡ଼ିକ ଖୋଲାଯିବ। ଏବଂ ଅନେକ ଲୋକ ଘର ଛାତ ଉପରେ ଆଶ୍ରୟ ନେବାକୁ ବାଧ୍ୟ ହୋଇଛନ୍ତି। ସ୍ଥିତି ଏମିତି ହୋଇଛି ଯେ ସେମାନେ ବାହାରକୁ ବାହାରି ପାରୁନାହାନ୍ତି ଏବଂ ଘର ଉପରେ ଆଶ୍ରୟ ନେବାକୁ ବାଧ୍ୟ ହୋଇଛନ୍ତି। ଗତ ବର୍ଷ ମଧ୍ୟ ଏହି ଅଞ୍ଚଳରେ ବନ୍ୟା ଯୋଗୁଁ ମାନେ ଗୁରୁତର ସ୍ଥିତି ସୃଷ୍ଟି ହୋଇଥିଲା, ଯାହା କୁହାଯାଉଛି ଯେ ଗତ ବର୍ଷ ମଧ୍ୟ ଠିକ ଏଇଭଳି ବନ୍ୟା ହେଇଥିଲା। ଏଇଭଳି ବର୍ଷା ଫଳରେ ରାସ୍ତାଘାଟ ବୁଡି ଯାଇଥିଲା। ସ୍ଥାନୀୟ ଲୋକେ ମାନେ ଯୋଉ ରହିଛନ୍ତି ଲୋକମାନେ, ସେମାନେ ବାହାରକୁ ବାହାରି ପାରିନଥିଲେ। ଠିକ ସେଇଭଳି ଏଥର ମଧ୍ୟ ସେଇ ସମାନ ଦୃଶ୍ୟ ନଜର ଆସିଛି। ଏବଂ ବର୍ତ୍ତମାନ ସୁଦ୍ଧା କେତେ ଜଣ ମୃତାହତ ହୋଇଛନ୍ତି, ତାହାର ତ ସଠିକ ସୂଚନା ମିଳିନାହିଁ। ଏବଂ ସେ ନେଇକି ପ୍ରଶାସନିକ ଅଧିକାରୀମାନେ ସେଠାରେ ପହଞ୍ଚିଛନ୍ତି। ସରକାର ମଧ୍ୟ ତତ୍ପର ଅଛନ୍ତି। ସେମାନେ ଧ୍ୟାନ ରଖିଛନ୍ତି ଯେ କେତେ ଶୀଘ୍ର ଆମର ବନ୍ୟା ମୁକାବିଲା କରାଯାଇପାରିବ ଏବଂ ଯୋଉମାନେ ଅବହେଳିତ ଅବସ୍ଥାରେ
ଏଇ ସବୁ ଅଞ୍ଚଳରେ ଯେଉଁ ଲୋକମାନେ ଫସିକି ଅଛନ୍ତି ବର୍ତ୍ତମାନ ବନ୍ୟା ପାଣି ଘେରରେ, ସେମାନଙ୍କର ପ୍ରାଥମିକତା ରହିଥାଏ କେମିତି ସେମାନଙ୍କୁ ଉଦ୍ଧାର କରାଯିବ, କେମିତି ସେମାନଙ୍କୁ ସହାୟତା କରାଯିବ, ଖାଦ୍ୟ ସ୍ତରରେ ହେଉ କିମ୍ବା ସ୍ୱାସ୍ଥ୍ୟ ସ୍ତରରେ ହେଉ। ଏସବୁ ପାଇଁ ବିଶେଷ ବ୍ୟବସ୍ଥା କିଛି କରାଯାଉଛି କି?
ବିଶେଷ ବ୍ୟବସ୍ଥା ଦେଖନ୍ତୁ, ବିଶେଷ ବ୍ୟବସ୍ଥା ପ୍ରଶାସନିକ ଅଧିକାରୀ ମାନେ ଯୋଉମାନେ ଅଛନ୍ତି, ସେମାନେ ପୁରା ତୀକ୍ଷ୍ଣ ନଜର ରଖିଛନ୍ତି। ଯୋଉ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଠିକାର ଦକ୍ଷିଣ ଇଲାକା, ଯୋଉ ଦକ୍ଷିଣ ଇଲାକା ସବୁଠୁ ପ୍ରଭାବିତ ହୋଇଛି। ରାସ୍ତା ଉପରେ ବନ୍ୟା ପାଣି ଚାଲୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି, ଜଳମଗ୍ନ ସମ୍ପୂର୍ଣ୍ଣ ଅଞ୍ଚଳ ରହିଯାଇଛି। ତେଣୁ ପ୍ରଶାସନିକ ଅଧିକାରୀ ଯୋଉମାନେ ଅଛନ୍ତି, ସେଠାରେ ଧ୍ୟାନ ରଖିଛନ୍ତି। ଏବଂ ପ୍ରଶାସନିକ ଅଧିକାରୀମାନଙ୍କ କହିବା ଅନୁସାରେ ଯେ ଆଉ କିଛି ଘଣ୍ଟା, ଅର୍ଥାତ୍ 24ରୁ 48 ଘଣ୍ଟା ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ସେଇ ବର୍ଷା ଟିକେ ମାତ୍ରାରେ କମିଗଲା ପରେ ଯୋଉ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନେ ଘଟଣାସ୍ଥଳରେ ପହଞ୍ଚିବେ ଏବଂ କେମିତି ତାର ମୁକାବିଲା କରାଯିବ, ଅର୍ଥାତ୍ ସେମାନଙ୍କୁ କେମିତି, ଯୋଉମାନେ ଛାତ ଉପରେ ଅଛନ୍ତି ସେମାନଙ୍କୁ କେମିତି ବାହାରକୁ ଅଣାଯିବ, ରନ୍ଧା ଖାଦ୍ୟ ଦିଆଯିବ, ଶୁଖିଲା ଖାଦ୍ୟ ଦିଆଯିବ, ଇଏ ତ ପ୍ରଥମରୁ ଦିଆ ଚାଲିଛି, କିନ୍ତୁ ଆଗକୁ ଆଉ କେମିତି ଅଧିକ ସେମାନଙ୍କୁ ଗୁରୁତ୍ୱ ଦିଆଯିବ, ସେଥିପ୍ରତି ପ୍ରଶାସନିକ ଅଧିକାରୀମାନେ ନଜର ରଖିଛନ୍ତି। ସରକାର ସେଠାକାର ଗୁରୁତ୍ୱ ଦେଇଛନ୍ତି।
ବିଲକୁଲ, ସମସ୍ତେ ନଜର ରଖିଛନ୍ତି ଯେମିତି ପାଣି ନିଷ୍କାସନ ହୋଇପାରିବ ଯେତେ ଜଲ୍ଦି, ତା ସହିତ ସେଇ ସ୍ଥାନୀୟ ଲୋକମାନଙ୍କୁ କିପରି ସହାୟତା ମିଳିପାରିବ। ଜରୁରୀକାଳୀନ ମେଡିକାଲ ସେଣ୍ଟର ସେଥିପାଇଁ ତିନିଟି ସ୍ଥାନରେ 3 ଦିନ ପାଇଁ ଖୋଲାଯାଇଛି। ଧନ୍ୟବାଦ ଗୌତମ, ସବିଶେଷ ଆଲୋଚନା ପାଇଁ।